Hello students, welcome to iNext Education. ତ ବର୍ତ୍ତମାନ ଆଜିର ସେମିତି ଇନଫର୍ମେସନ ଥିଲା କି ଯେ ବର୍ତ୍ତମାନ ରିକ୍ରୁଟମେଣ୍ଟର ଖାଲି ସୁଅ ଲାଗିଛି। ତ ବର୍ତ୍ତମାନ ନ୍ୟୁ ରିକ୍ରୁଟମେଣ୍ଟ କ'ଣ ଆସିଛି, ଆମେ ତା ବିଷୟରେ ବର୍ତ୍ତମାନ ଡିସ୍କସନ କରିବା। ତ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଯଦି ଆପଣ ପ୍ରଥମ ଥର ପାଇଁ ଯଦି ଆମ ୟୁଟ୍ୟୁବ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓଟିକୁ ଲାଷ୍ଟ ଶେଷରୁ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ ଏବଂ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। କ'ଣ ରିକ୍ରୁଟମେଣ୍ଟ ଆସିଛି ଆମେ ଦେଖିବା। ଯେମିତିକି High Court of Odisha, Cuttack, advertisement number ଏମିତି ଆସିଛି। ରିକ୍ରୁଟମେଣ୍ଟ ପୋଷ୍ଟ ନେମ୍ ହେଉଛି Junior Stenographer in the High Court establishment. ତା ମାନେ ପୋଷ୍ଟର ନେମ୍ ହେଉଛି Junior Stenographer. Starting date 5 August, ending କେବେ ହେଉଛି, ତାର ଶେଷ ତାରିଖ ରହୁଛି 4 ସେପ୍ଟେମ୍ବର ରହୁଛି। ତେଣୁ ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ତାର ଡିଟେଲ୍ସ କ'ଣ ଆଉ ସବୁ ଅଛି। ସ୍କେଲ୍ ଦେଖନ୍ତୁ, ସ୍କେଲ୍ ପେ 25,000 starting ରହୁଛି ଏବଂ ଲାଷ୍ଟ ଏଣ୍ଡିଂ ରହିଲା 81,000। ବର୍ତ୍ତମାନ ଦେଖିବା ଭେକେନ୍ସି କ'ଣ ଅଛି। ଭେକେନ୍ସି କ'ଣ ଅଛି ଦେଖନ୍ତୁ, ୟୁଆର୍ରେ 15 ପୋଷ୍ଟ ଅଛି, ଓମେନ୍ର ସେଇଥିରେ ପାଞ୍ଚଟା ପୋଷ୍ଟ ଅଛି। ତାହେଲେ ଓମେନ୍ ପାଞ୍ଚଟା ହେଲେ ମେନ୍ ତାହେଲେ ଆଉ 10ଟା ପୋଷ୍ଟ ରହିବ। ସେମିତି SEBCରେ ଟୋଟାଲ ତିନିଟା ଅଛି, ଦୁଇଟା ମେନ୍ ପାଇଁ, ଓମେନ୍ ପାଇଁ ଗୋଟିଏ। ସେମିତି SC caste ଫାଇଭଟା, ST ମଧ୍ୟ ସିକ୍ସଟା। Total 29 post, total 29 post ଅଛି, ଯୋଉଥିରେ କି 10ଟା ହେଉଛି ଓମେନ୍ରେ ଆଉ 19ଟା ମେନ୍ରେ ରହିଛି। ଇମ୍ପୋର୍ଟାନ୍ସ ନୋଟ୍ସ କେବଳ ମୁଁ କହିଦେବି ଆପଣଙ୍କୁ। ଆଉ ସେମିତି ରହିଛି କି ଏଜ୍ କ୍ରାଇଟେରିଆ, ଏଜ୍ ରହିଛି ମିନିମମ୍ 21 ଇୟର୍ସ ଏବଂ ମ୍ୟାକ୍ସିମମ୍ 32। ତାହେଲେ ଏଜ୍ଟା ଆପଣଙ୍କର 21ରୁ 32 ଭିତରେ ହିଁ ହେଇଥିବା ଦରକାର। ଡେଟ୍ 1 August 2021 ସୁଦ୍ଧା ହେଇଥିବା ଦରକାର। 1 August 2021 ସୁଦ୍ଧା ହେଇଥିବା ଦରକାର। 21ରୁ 32 ଭିତରେ ଏଜ୍ ହେଇଥିବା ଦରକାର ଏବଂ ଏଜ୍ ରିଲାକ୍ସେସନ୍ ଏଜ୍ ୟୁଜୁଆଲ ଯେମିତି ରହିବା କଥା, SC, ST, SEBC ଏବଂ ଓମେନ୍ ମାନଙ୍କର 5 ଇୟର୍ସ ରିଲାକ୍ସେସନ୍ ଅଛି ଆଉ PWD candidate ଯେଉଁମାନେ 10 years relaxation. Educational qualification, bachelors in any discipline, ମାନେ ଯିଏ ବି ହଉନା କାହିଁକି, ଯିଏ ବି +3 ପାସ୍ ଆଉଟ୍ ହେଇଥିବେ ସେମାନେ ସବୁ ଆପ୍ଲାଏ କରିପାରିବେ ଏବଂ with minimum speed of 80 words per minute in shorthand, means ଯୋଉ ଷ୍ଟେନୋ ଆପଣ ଶିଖିଥିବା ଦରକାର, ସେଇଥିରେ ଇଂଲିଶ ଟାଇପିଂ ଆପଣଙ୍କର 80 words per minute shorthand ହେବା ଦରକାର ଏବଂ typing 40 words per minute, typing 40 words per minute ହେଇଥିବା ଦରକାର ଏବଂ ଆପଣଙ୍କର କମ୍ପ୍ୟୁଟରରେ ମଧ୍ୟ କିଛି କମ୍ପ୍ୟୁଟର ଆପ୍ଲିକେସନରେ ମଧ୍ୟ କିଛି ନଲେଜ ରହିଥିବା ଦରକାର। ତ ଇଏ ଥିଲା ଏଜୁକେସନାଲ କ୍ୱାଲିଫିକେସନ। ସେମିତି examination fee ₹500 ଆପଣଙ୍କୁ ପେ କରିବାକୁ ପଡ଼ିବ। ଅନଲାଇନରେ ହିଁ ଫର୍ମ ଆପ୍ଲାଏ କରିବେ। ତାର ଲିଙ୍କ ମଧ୍ୟ ମୁଁ ଜଣେଇବି କେମିତି କ'ଣ ଫର୍ମ ଆପ୍ଲାଏ ହେଉଛି ଏବଂ ଅନଲାଇନରେ ପେମେଣ୍ଟ ₹500 ଆପଣଙ୍କୁ ପେ କରିବାକୁ ପଡ଼ିବ, ଯୋଉଟାକି ନନ୍ ରିଫଣ୍ଡେବୁଲ। ସେମିତି କ୍ୟାଣ୍ଡିଡେଟ୍ ବିଲଙ୍ଗସ୍ ଟୁ SC ଏବଂ ST ଯେଉଁମାନେ ଅଛନ୍ତି ସେମାନଙ୍କର ଏକ୍ଜିମ୍ପଟେଡ୍, ସେମାନେ ଫିସ୍ ଦେବାକୁ ପଡ଼ିବ ନାହିଁ। ଦେନ୍ ନେକ୍ସଟ ସିଲାବସ୍ ରହିଛି ଏକ୍ଜାମରେ, ଯେମିତିକି ଆପଣଙ୍କୁ ଷ୍ଟେନୋ ଶିଖିବାକୁ ପଡ଼ିବ, ତ ଇଂଲିଶ ଟାଇପିଂ ଯୋଉଟାକି 100 ମାର୍କର ଏକ୍ଜାମ ହେବ। ସିଲାବସଟିକୁ ଆପଣ ଭିଡ଼ିଓଟିକୁ ପଜ୍ କରିକି ମଧ୍ୟ ଦେଖିପାରିବେ କ'ଣ କ'ଣ ରହିଛି। ତ ମୁଁ ଆଗକୁ ଯାଉଛି, ଆପଣ ଭିଡ଼ିଓଟିକୁ ପଜ୍ କରି ଦେଖିପାରିବେ କୋଉଟାରେ କେତେ ମାର୍କସ ଏକ୍ଜାମ ହେଉଛି। ଦେନ୍ ଆପଣଙ୍କୁ କ୍ୱାଲିଫାଇ କରିବାକୁ ହେଲେ ନେକ୍ସଟ ଷ୍ଟେଜ୍ ପାଇଁ ଜେନେରାଲ ଷ୍ଟୁଡେଣ୍ଟ ଯେଉଁମାନେ 35% mark at least ଆପଣଙ୍କୁ ରଖିବାକୁ ପଡ଼ିବ। ବିଲୋ ହେଲେ ଆପଣ ନେକ୍ସଟ ଷ୍ଟେଜ୍ ପାଇଁ ସିଲେକ୍ଟ ହେଇପାରିବେ ନାହିଁ। ସେମିତି SC ST ଯେଉଁମାନେ ରହିଲେ ସେମାନେ 30ରୁ ଏବଭ ହେବା ଦରକାର, ଯୋଉଟାକି CAT ପାଇଁ ସେମାନେ ଯୋଉଟା କମ୍ପ୍ୟୁଟର ଆପ୍ଲିକେସନ ଟେଷ୍ଟ ପାଇଁ କ୍ୱାଲିଫାଇ ହେଇପାରିବେ। ଦେନ୍ ସେଠି କ୍ୱାଲିଫାଇ ହେଲେ ଆପଣଙ୍କୁ କମ୍ପ୍ୟୁଟର ଆପ୍ଲିକେସନ ଟେଷ୍ଟ ଦେବାକୁ ପଡ଼ିବ। ଏହାର ମଧ୍ୟ ସିଲାବସ୍ ସେମିତି ଭିଡ଼ିଓଟିକୁ ପଜ୍ କରି ଆପଣ ଦେଖିପାରିବେ, ଯେମିତି theory 50 marks, skill test 50 marks exam ହେବ। ତାର ସିଲାବସ୍ ରହିଛି MS office package ପୁରା, ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, ସେମିତି ଆକ୍ସେସ୍ ଆଉ ଇଣ୍ଟରନେଟ୍ ନଲେଜ ମଧ୍ୟ ରହିଥିବା ଦରକାର, ଫାଇଲ ଅପଲୋଡିଂ, ଡାଉନଲୋଡିଂ ଏସବୁ ମଧ୍ୟ। ଆପଣଙ୍କୁ କିନ୍ତୁ ଏଇଠି କ'ଣ କରିବାକୁ ପଡ଼ିବ? କମ୍ପ୍ୟୁଟର ଆପ୍ଲିକେସନ ଟେଷ୍ଟରେ 100 ମାର୍କ ଏକ୍ଜାମ ହେଉଛି, 50% ମାର୍କ କମ୍ପଲସରି ରଖିବାକୁ ପଡ଼ିବ। କ୍ୱାଲିଫାଇଂ ନେଚର 50%ରୁ ଏବଭ ମାର୍କ ନିହାତି ମିନିମମ୍ 50 ରଖିବାକୁ ପଡ଼ିବ। ଦେଲେ ଆପଣଙ୍କୁ ନେକ୍ସଟ ସ୍କିଲ୍ ଟେଷ୍ଟ ପାଇଁ ଆପଣ ସିଲେକ୍ଟେଡ ହେବେ। ସେମିତି ସ୍କିଲ୍ ଟେଷ୍ଟରେ ଆପଣ କ'ଣ ସବୁ ରହିଛି, ଷ୍ଟେନୋରେ ଯୋଉ ପ୍ରାକ୍ଟିସ ଆପଣ ଯୋଉଟାକୁ ଆପଣଙ୍କ ପାଖରେ ସ୍କିଲ୍ ଟେଷ୍ଟ ହବ, ତାର ସିଲାବସ୍ ସେମିତି ଆପଣ ଭିଡ଼ିଓଟିକୁ ପଜ୍ କରି ଦେଖି ନିଅନ୍ତୁ, କେତେ କ'ଣ ମାଇନସ୍ ମାର୍କିଂ ରହୁଛି, କେତେ ମିନିଟରେ କେତେ ୱାର୍ଡ, କେତେଟା ଟୋଟାଲ ୱାର୍ଡ ଆପଣଙ୍କୁ ସେମାନଙ୍କ ତରଫରୁ ଦିଆଯିବ, ସେସବୁ ମଧ୍ୟ ଆପଣ ଭିଡ଼ିଓଟି ପଜ୍ କରି ଦେଖନ୍ତୁ। ମୁଁ ଜଷ୍ଟ ସୋ ଅପ୍ କରିଦେଉଛି, କେତେ କ'ଣ ନେଗେଟିଭ ମାର୍କ ଅଛି ମଧ୍ୟ ଦେଖିନିଅନ୍ତୁ। ନେକ୍ସଟ ଯିବା, ଆଉ ସେମିତି କିଛି ନାହିଁ। ଆମେ ବର୍ତ୍ତମାନ ଦେଖିବା ଅନଲାଇନରେ ଯୋଉ ଫର୍ମ ଆପ୍ଲାଏ ହୁଏ, ତାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଉଛି। ଖାଲି ଡକ୍ୟୁମେଣ୍ଟ କ'ଣ ସବୁ ଦରକାର ତାର ମୁଁ ଲିଷ୍ଟ କହୁଛି ଯେ +2 certificate, matric certificate ଆପଣ ଦରକାର, HSC ଆପଣଙ୍କୁ ଫାଷ୍ଟ ଅପଲୋଡ କରିବାକୁ ପଡ଼ିବ ଏଜ୍ ପ୍ରୁଫ୍ ପାଇଁ ସେମିତିକା। ଏବଂ next bachelor degree +3 pass out certificate ମଧ୍ୟ ଆପଣ ରେଡି କରି ରଖିଥିବେ, ଯୋଉଟାକି ଅନଲାଇନରେ ଅପଲୋଡ କରିବାକୁ ପଡ଼ିବ ଏଗୁଡ଼ିକ। ତାପରେ ହେଉଛି computer knowledge, computer application knowledge ଆପଣଙ୍କର କ'ଣ ଅଛି ତାର ସାର୍ଟିଫିକେଟ୍ ମଧ୍ୟ ଅପଲୋଡ କରିବେ। ତାପରେ ଆପଣଙ୍କର ଯୋଉ ଷ୍ଟେନୋ ସାର୍ଟିଫିକେଟ୍, ଯୋଉ ସର୍ଟ ହ୍ୟାଣ୍ଡ ପ୍ରାକ୍ଟିସ କରିଥିବେ ତାର ମଧ୍ୟ ସାର୍ଟିଫିକେଟ୍ ଆପଣ ରେଡି କରି ରଖିଥିବେ, ତାକୁ ମଧ୍ୟ ସ୍କାନ କରି ଅପଲୋଡ କରିବାକୁ ପଡ଼ିବ। ଏବଂ ଆପଣଙ୍କୁ character certificate, good character certificate ଗୋଟେ ଗେଜେଟେଡ ଅଫିସରଙ୍କ ଦ୍ୱାରା ସାଇନ୍ ହେଇଥିବ, ତାକୁ ମଧ୍ୟ ଆପଣ ରେଡି କରି ରଖିବେ, ତାର ମଧ୍ୟ ସେ ସାର୍ଟିଫିକେଟ୍ ଅପଲୋଡ କରିବାକୁ ପଡ଼ିବ। ସେମିତି ରିସେଣ୍ଟ ପାସପୋର୍ଟ ସାଇଜ ଫଟୋଗ୍ରାଫ ଥିବ ଆପଣଙ୍କ ପାଖରେ, ଯୋଉଥିରେ କି full signature of the candidate on its lower portion of the front side, full signature। ତାହେଲେ ଆପଣଙ୍କ ଫଟୋରେ ସେଇଥିରେ ଫୁଲ୍ ସିଗ୍ନେଚରଟାକୁ କ'ଣ କରିବେ, ତାର ଲୋୟର ପୋର୍ସନରେ ରଖିଥିବେ, ତାପରେ ସେଇ ଫଟୋଟାକୁ ଅପଲୋଡ କରିବେ। ତାପରେ ଇଣ୍ଡିଭିଜୁଆଲ ଫୁଲ୍ ସିଗ୍ନେଚର ଆପଣ ଆଉ ଗୋଟେ ପ୍ଲେନ୍ ପେପରରେ ସିଗ୍ନେଚର କରି ତାକୁ ମଧ୍ୟ ଗୋଟେ ଫଟୋ ତାକୁ ରେଡି କରି ରଖିଥିବେ। ଏଗୁଡ଼ା ସବୁ ସ୍କାନ କପି ସବୁ ଅନଲାଇନରେ ଅପଲୋଡ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ କିଛି ଅଛି ତାହେଲେ ତାକୁ ମଧ୍ୟ ରେଡି କରି ରଖିବେ। ଆଉ special notice for SEBC students, ଯେଉଁମାନେ 3 ଇୟର୍ସରୁ ଯଦି ଓଲ୍ଡ ହେଇଯାଇଥିବ, ପୁରୁଣା ହେଇଯାଇଥିବ SEBC certificate, ତାହେଲେ ସେମାନେ ଯଦି ଫର୍ମ ଆପ୍ଲାଏ କରିଦିଅନ୍ତି ତାଙ୍କୁ ରିଜେକ୍ଟ କରିଦେବେ। ତେଣୁ SEBC students carefully ଆପଣଙ୍କ ସାର୍ଟିଫିକେଟକୁ ଚେକ୍ କରିବେ ଯେ 3 ଇୟର୍ସ ହେଇଛି କି ନାହିଁ। ଓକେ, ଏବଂ ଫର୍ମଟିକୁ ଆପ୍ଲାଏ କରିବା ପାଇଁ ମୁଁ ଆମର ଡେସ୍କ୍ରିପସନ ବକ୍ସରେ ଯୋଉ ୟୁଟ୍ୟୁବ ଭିଡ଼ିଓ ତଳେ ଯୋଉ ଡେସ୍କ୍ରିପସନ ବକ୍ସ ଅଛି ସେଇଠି ହିଁ ଲିଙ୍କ ପ୍ରୋଭାଇଡ କରିଦେବି। କେମିତି କ'ଣ ହଉଛି, ଆପଣ ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ହିଁ ପେଜ ଓପନ ହବ। ଠିକ ଅଛି, ଏଇଭଳିଆ ଓପନ ଯୋଉଟା ଜୁନିୟର ଷ୍ଟେନୋଗ୍ରାଫର 2021, ଏଇଭଳିଆ ପେଜ ଆସିଲା ପରେ ଏମିତି ସିକ୍ୟୁରିଟି କୋଡ୍ ଧର ସପୋଜ 9Z7R5 ମୋର ଅଛି, ଆପଣଙ୍କ ଡିଫରେଣ୍ଟ ଆସିପାରେ, ସେଇଟା ହିଁ ରାଇଟ୍ ସାଇଡ୍ରେ ଟାଇପ୍ କଲା ପରେ ନେକ୍ସଟ ଷ୍ଟେପ୍ ଏମିତି ଓକେ କରିବେ। ଦେନ୍ ପେଜ ଓପନ ହବ, ଆପଣ ସେ ପେଜଟାକୁ କ'ଣ କରିବେ, ଆପଣଙ୍କ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତିକି ଫୁଲ୍ ନେମ୍, କ୍ୟାଟାଗୋରୀ, ଏମିତି ଡିଟେଲ୍ସ ଆପଣ ଆସିଯିବ, ସେଟାକୁ ଫିଲ୍ଅପ୍ କରିପାରିବେ। ନେକ୍ସଟ ସେମିତି ନେକ୍ସଟ ସିଲେକ୍ସନ କରିବେ, ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ଆସିବ। ଓକେ, ତାପରେ ସେମିତି ଏଜୁକେସନ ଡିଟେଲ୍ସ, କମ୍ପ୍ୟୁଟର କ୍ୱାଲିଫିକେସନ ଦେବେ, ତାପରେ ଷ୍ଟେନୋଗ୍ରାଫି ବା ଟାଇପିଂ ସ୍କିଲ୍ ଦେବେ, ତାପରେ ଡିକ୍ଲାରେସନ ପରେ ଲାଷ୍ଟକୁ ଆପଣ ₹500 ପେମେଣ୍ଟ କରିବେ। ଲିଙ୍କଟିକୁ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଥିବି, ଆପଣ ସେଇଥିରେ ଲିଙ୍କରେ କ୍ଲିକ୍ କରି ଫର୍ମଟିକୁ ଆପ୍ଲାଏ କରିଦେବେ। ଯଦି କିଛି ଫର୍ମ ରିଗାର୍ଡିଂ ଆପଣ ଯଦି ଫର୍ମ ଆପ୍ଲାଏ କରିପାରୁନାହାନ୍ତି, କିଛି ପ୍ରୋବ୍ଲେମ ହେଉଛି, ତାହେଲେ ଏଇ ନମ୍ବରରେ ହିଁ କଣ୍ଟାକ୍ଟ କରିନିଅନ୍ତୁ, ଆପଣଙ୍କ ପ୍ରୋବ୍ଲେମ ସର୍ଟ ଆଉଟ୍ ଆମେ କରିଦେବୁ। ଏବଂ ଯଦି ଆପଣମାନଙ୍କ ଭିତରୁ କେହି ଯଦି RI form ଯଦି ଆପ୍ଲାଏ କରିଥାନ୍ତି, ତାହେଲେ ଆମେ ଆମର ଆଇନେକ୍ସ ଏଜୁକେସନ ତରଫରୁ RI ର ଯୋଉ OSSSC RI ର ଚାରିଟା ଫ୍ରି ସେଟ୍ ଆମେ ଦଉଛୁ, ଯୋଉଟାକି ଆପଣ ଅନଲାଇନ ରେଜିଷ୍ଟ୍ରେସନ କରିପାରିବେ। ତାର ମଧ୍ୟ ଡେସ୍କ୍ରିପସନ ଲିଙ୍କ ମୁଁ ଡେସ୍କ୍ରିପସନରେ ହିଁ ତାର ଲିଙ୍କ ଦେଇଦେବି, ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରି ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିନେବେ। ଦେଲେ ଆପଣଙ୍କୁ ଆମେ ଲିଙ୍କ ଆଭେଲେବୁଲ କରେଇବୁ, ଆପଣ ସେଇଥିରେ ଏକ୍ଜାମ ଦେଇପାରିବେ, ଫ୍ରିରେ RI exam practice କରିପାରିବେ। ତ ଏକ୍ଜାମ 29 ଅଗଷ୍ଟରେ ଅଛି, ତେଣୁ ଆପଣଙ୍କୁ ରେଡି ହେବାକୁ ଏବେଠାରୁ ପ୍ରିପେୟାର ହେବାକୁ ପଡ଼ିବ। ଏବଂ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ ତାହେଲେ ଫ୍ରେଣ୍ଡ ସର୍କଲ ସେୟାର କରନ୍ତୁ, ବହୁତ ଇନଫର୍ମେଟିଭ ଯେଉଁ ଜବ୍ ବାହାରିଛି ତାକୁ ମଧ୍ୟ ଫ୍ରେଣ୍ଡ ସର୍କଲ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଠିକ ଅଛି, ଏଇ ଇନଫର୍ମେସନ ରହିଛି। ନେକ୍ସଟ ଏମିତି ଅପକମିଂ ଯାହା ବି ଇନଫର୍ମେସନ ଆସିବ ଆମେ ଆପଣଙ୍କୁ ଏମିତି ହିଁ ନ୍ୟୁ ନ୍ୟୁ ଅପଡେଟ୍ ଆମେ ଦଉଥିବୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। Bye bye,